କଲିକତାରୁ ବଙ୍ଗାଳୁଣୀ ବି ଆଣୁଥିଲେ, ଭଲ ଭଲ ବଙ୍ଗାଳୁଣୀ, 18-20 ବର୍ଷିଆ ବଙ୍ଗାଳୁଣୀ ଆଣୁଥିଲେ। ଆଣିକି ତାଙ୍କୁ ଚଡ଼ି ବ୍ରା ପିନ୍ଧେଇ ସେ ଜଳକ୍ରୀଡ଼ା କରେ କିଏ? ଆମ ପାଣ୍ଡିଆ। ତେଣୁ ପାଣ୍ଡିଆଟାକୁ ମାନିବାକୁ ପଡ଼ିବ। ଶଳା ତାମିଲରୁ ଆସି ଓଡ଼ିଶାରେ ତାର ଚାରିପଟେ ଯେଉଁ ବଙ୍ଗଳା ତିଆରି କଲା, ସେ ବଙ୍ଗଳା ଦେହରେ ଖାଲି ନାରୀ ଧନ୍ଦା ଛଡ଼ା ଆଉ କିଛି ହେଲାନି। ଖାଲି ନାରୀ ଧନ୍ଦା। ବହେ ବଙ୍ଗାଳୁଣୀ ବି ହଁ ସେଠୁ କଲା, ଗୋଟେ ରଙ୍ଗଶାଳା ଖୋଲିଦେଲା। ଆରେ ଓଡ଼ିଶାରେ ଜୋଇଁ ପୁଅ ବୋଲି କ'ଣ ଶଳା ଓଡ଼ିଶା ସାରା ଟୋକଳିତା ମାଇବ? ହଁ, କି ଏଟା କଥା? ଓଡ଼ିଶା ସାରା ଟୋକଳିତା ମାଇବ?
ପାଣ୍ଡିଆ ଖାଲି ଯାଜପୁର ଯାଉଥିଲା ନା ଆଉ କୁଆଡ଼େ ଯାଉଥିଲା?
ଓ ଶାଳୀ ବୋଲି, ହଁ, ଶାଳୀ ଅଧା ଘର ଆମ ପାଖରେ ଅଛି। ତମେ ସେଠିକି କେମିତି ଯାଉଥିଲ, ସେଠି କ'ଣ କରୁଥିଲ, ଧର୍ମଶାଳାବାସୀଙ୍କ ପାଖରେ ସବୁ ଅଛି।
ତାଙ୍କ ଆଡଭୋକେଟ୍ କହୁଛନ୍ତି ଯେ ସବୁ ଯୋଉ ମିଡ଼ିଆ ବଜେଇଛନ୍ତି ମୁଁ ତାଙ୍କୁ କୋର୍ଟକୁ ଟାଣିବି।
ବଢ଼ିଆ କଥା। ଏ କୋର୍ଟକୁ ଯିବା ଲାଗି ଆମେ ଭାରି ଖୁସି। କୋର୍ଟକୁ ନ ଗଲେ କି ସାମ୍ବାଦିକ ତମେ? ଓ ଯଦି ସାମ୍ବାଦିକ ଗୋଟେ ହେଇଛ, ତମ ନାଁରେ ଗୋଟେ କେସ୍ଟେ ନ ହେବ, ତମେ ଟିକେ କୋର୍ଟରେ ଗଲି ଆଉ। ହଁ, ସେଥିପାଇଁ ଶଳା ସମସ୍ତଙ୍କୁ କ୍ରୀଡ଼ା କରିବ, ତାଙ୍କ ସାଙ୍ଗେ ନୀଳା କରିବ ଆଉ।
ଆଜ୍ଞା, କାଲି ହାଇକୋର୍ଟରେ ପହଞ୍ଚନ୍ତି ଏଲିନା।
ହଁ।
ମିଡ଼ିଆକୁ ମୁଁ ଉଚିତ ଜବାବ ଦେବି ଉଚିତ ସମୟରେ।
ତା ଦିଅ, ଆମ ପାଖରେ ଅଛି, ଆମେ ଖୋଲିବୁ। ତମ ପାଖରେ କ'ଣ କୋଉ ଅଛି ଦିଅ। ତମେ ସେଠି ତମର କିଛି ନାହିଁ, ନ ଛିଡ଼ା ହେବ, ତମେ କି ସାମ୍ବାଦିକ? ତେଣୁ ସାମ୍ବାଦିକ ମାନେ ହିଁ କୋର୍ଟ।
ଆଜ୍ଞା, ଆଡଭୋକେଟ୍ କହୁଛନ୍ତି ଆମର ସେଥିରେ କିଛି ଦୋଷ ନାହିଁ।
ସେ ଆଡଭୋକେଟ୍ ବେମକ ସେଟା କି ଜାଣିନି। ଏ କ'ଣ ଜାଣିଛି କହୁନୁ? ଏ ପୁରୁଷ କମିଶନର କରୁ କରୁ ଏ ଓକିଲ ହେଇଗଲା। ସେ କ'ଣ ଥିଲା ତାକୁ ବି ଖୋଲିବୁ।
ଆପଣଙ୍କ ଅଛି ପ୍ରମାଣ?
ହଁ, କ'ଣ ନାହିଁ ଆମ ପାଖରେ?
କ'ଣ କରୁଥିଲେ?
ଆରେ ଏଇନା କାହିଁ କହିବା, ସେ ଆଉ ଟିକେ ବଡ଼ ବଡ଼ ହଉ, ବଡ଼ ବଡ଼ ଏତିକିରେ ସେ ବୁଝିଯିବ ଯେ ବଜ୍ରକୀଳା କ'ଣ ଖୋଲିବା ଆରମ୍ଭ କରିଛି।
ଆଜ୍ଞା, ସେ କହୁଛନ୍ତି ଆମର ଦୋଷ ନାହିଁ। ସିଏ ଆମର ମାନେ ଏଲିନାକୁ ଯେମିତି ତାଙ୍କ ସ୍ତ୍ରୀ ଭଳିଆ ସିଏ ଟ୍ରିଟ୍ କରୁଛନ୍ତି, ଆମର ନାହିଁ। ସିଏ ନାରୀ କମିଶନ କରିବାକୁ ଗଲେଣି ବର୍ତ୍ତମାନ।
କ'ଣ ଜାଣିଛି? ସେ କରୁ, ନାରୀ ପୁରୁଷ କମିଶନର ଛାଡ଼ିକି ନାରୀ କମିଶନର କରିବ। ଆଉ କରୁ, କେତେ କେତେ କମିଶନର କରୁଛି କରୁ। ଆମେ ପୋଲ ଖୋଲିବା କଥା ଖୋଲିବୁ। ବ୍ୟୋମକେଶ ଯଦି ବେଶୀ ଗହଳି କରି ଘଡ଼ଘଡ଼ି ମାରିବ, ସେ ଯେଉଁ ଚନ୍ଦ୍ରଶେଖରପୁରରେ ଯେଉଁ ଅନୁଷ୍ଠାନ କରିକି ଖେଳ କରୁଛୁ। ଆଚ୍ଛା ହଁ, ସବୁଠୁ ବଡ଼ କଥା ହେଲା ସିଏ କହୁଥାଏ ଯେ ଆମର ନାହିଁ। ଆରେ ତୁ ତ ତା ଓକିଲ, ତମର ନାହିଁ ମାନେ କ'ଣ ମୁଁ କିଛି ବୁଝିପାରୁନି। ତୋତେ କ'ଣ ତା ସ୍ୱାମୀ ଛାଡ଼ିଦେଲା, ତୁ ରଖିଲୁ ନା କ'ଣ? ଆରେ କି କଥା, ଆମର ନାହିଁ, ତମର ନାହିଁ କ'ଣ? ତୁ କହୁନୁ ମୋ କ୍ଲାଏଣ୍ଟର ନାହିଁ। ତୁ କହିବୁ ମୁଁ ଓକିଲ, ମୁଁ କହୁଛି ମୋ କ୍ଲାଏଣ୍ଟର ନାହିଁ। ଆମେ ଛାଡ଼ିବାନି, ଗୋଟିଏ ପରେ ଗୋଟିଏ ନଙ୍ଗଳା କରିବା। ବବି ଦାସକୁ ତ ଯାହା କରିଛନ୍ତି କରିଛନ୍ତି, ଏବେ କୁସୁମା ପୋଲ ଖୋଲାଗଲା। ଆଉ ଆଜି ଯାଜପୁରରୁ କିଛି ଲୋକ କହିଛନ୍ତି କିଛି ଡକୁମେଣ୍ଟ କାଲି ଆଣିକି ମୋତେ ଦେବେ, ଦେଲେ ସେ ଡକୁମେଣ୍ଟ ସହ କୁସୁମାର ପୋଲ ଖୋଲିବା।
ସରକାର କ'ଣ ପଦକ୍ଷେପ ନେବା ଉଚିତ ଏବେ ଏଇ କ୍ଷେତ୍ରରେ?
ଆମର ନାହିଁ, ତାମାନେ ତୁ ବି ସେଠିକି ଯାଉଥିଲୁ, ସେଠି ରଙ୍ଗଶାଳା କରୁଥିଲୁ। ସେଟା ତୋର ତ ଆଗରୁ ବହୁତ ଦୋଷ ଅଛି। ତେଣୁ ତତେ ଆମେ ଜାଣିଛୁ ବ୍ୟୋମକେଶ, ତୁ କ'ଣ କରୁ। ଏ ଗଛ ମୂଳେ ଗୋଟେ ଭାଡ଼ି କରିକି ରହିଲା, କହିଲା ଗୋଟେ ପୁରୁଷ କମିଶନର କରିକି ସବୁ ଓପାଡ଼ି ତାଡ଼ି ପକେଇବି। ତେଣୁ ଏଇଗୁଡ଼ାଙ୍କୁ ସରକାର କାହିଁକି ଚୁପ୍ ରହୁଛନ୍ତି ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।